Current affairs in Odia, June 18, 2023. Jagannath Puri ମନ୍ଦିରର ମହାପ୍ରସାଦ କିପରି ପ୍ରସ୍ତୁତ କରାଯାଏ? ଜଗନ୍ନାଥ ପୁରୀ ମନ୍ଦିରର ମହାପ୍ରସାଦ କିପରି ପ୍ରସ୍ତୁତ କରାଯାଏ? ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କୁ ପ୍ରତିଦିନ ଉତ୍ସର୍ଗ କରିବା ପାଇଁ ମନ୍ଦିରରେ ରୋଷେଇ ଘରେ ପାରମ୍ପରିକ ପଦ୍ଧତି ଦ୍ୱାରା 56 ଭୋଗ ପ୍ରସ୍ତୁତ କରାଯାଏ। ଜଗନ୍ନାଥ ପୁରୀ ମନ୍ଦିରର ମହାପ୍ରସାଦ ଦୈନିକ କେତେ ଥର ପ୍ରସ୍ତୁତ କରାଯାଏ ଏବଂ ତାପରେ କ'ଣ କରାଯାଏ? ଭୋଗ ଦିନକୁ ଦୁଇଥର ଦେବତାମାନଙ୍କୁ ପରିବେଷଣ କରାଯାଏ ଏବଂ ପରେ ଭକ୍ତମାନଙ୍କୁ ମହାପ୍ରସାଦ ଭାବରେ ବଣ୍ଟନ କରାଯାଏ। ଜଗନ୍ନାଥ ପୁରୀ ମନ୍ଦିରର କେତୋଟି ମୁଖ୍ୟ ଫାଟକ ଅଛି ଏବଂ ସେମାନଙ୍କର ନାମ କ'ଣ? ମନ୍ଦିରର ଚାରୋଟି ମୁଖ୍ୟ ଫାଟକ ଅଛି, ପ୍ରତ୍ୟେକଟି ଭିନ୍ନ ଦିଗକୁ ପ୍ରତିନିଧିତ୍ୱ କରେ। ମୁଖ୍ୟ ଫାଟକ ହେଉଛି ସିଂହଦ୍ୱାରୀ କିମ୍ବା ସିଂହ ଫାଟକ, ଅଶ୍ୱଦ୍ୱାର, ହାତୀଦ୍ୱାର ଏବଂ ଭାୟାଗଡ଼ ୱାରି। ସିଂହଦ୍ୱାରା କିମ୍ବା ସିଂହଦ୍ୱାର ଫାଟକ କ'ଣ ଅଟେ? ସିଂହଦ୍ୱାରୀ କିମ୍ବା ସିଂହ ଫାଟକ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ଦ୍ୱାର ଏବଂ ଦୁଇଟି ବିରାଟ ସିଂହ ପ୍ରତିମୂର୍ତ୍ତିରେ ସୁସଜ୍ଜିତ। ଷୋଡ଼ଶ ଶତାବ୍ଦୀର କେଉଁ ସାଧୁ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ଦେବତାମାନଙ୍କର ପ୍ରଶଂସା କରି ଅନେକ ଭଜନ ରଚନା କରିଥିଲେ? ଷୋଡ଼ଶ ଶତାବ୍ଦୀର ସାଧୁ ତଥା କବି ଚୈତନ୍ୟ ମହାପ୍ରଭୁ ମନ୍ଦିର ପରିଦର୍ଶନ କରି ଦେବତାମାନଙ୍କର ପ୍ରଶଂସା କରି ଅନେକ ଭଜନ ରଚନା କରିଥିଲେ। The end. Thank you for watching this video.